ସାଙ୍ଗମାନେ, ଆପଣଙ୍କ ମାଉସୀ, ମୋ ମା ଗୁପଚୁପ ଖାଉଛି ବାହାରେ ନା, ଆପଣମାନେ ଭାବୁଛନ୍ତି? କାରଣ ହେଲା ବାପା, ମା, ମୁଁ ତିନି ଜଣ ବାହାରି ଗଲୁ ମାଉସୀ ଘରକୁ। ମାଉସୀ ପାଖରେ ବସିକି ମିଠାଳିଆ ଦୁଇ ପଦ କଥା ହେଇକି ମଜା ଆସିଗଲା। ଆମର ଦୁଷ୍ଟାମି ସାନ ଟୋକା, ଏପଟେ ମୋର ସୋନା ନାଖି ସାନ ଭଉଣୀ। ସାନ ଭଉଣୀକୁ ସବୁ ଆସିଛି, କିନ୍ତୁ ମ୍ୟାଡ଼ାମକୁ ଆସିନି ପକୁଡ଼ି ବନେଇବା। ଶିଖେଇଦେଲି ପକୁଡ଼ି ବନେଇବା। ଆଉ ସବୁଠୁ ବେଷ୍ଟ ଥିଲା, ବେଷ୍ଟ ମୋମେଣ୍ଟ ଥିଲା ମୋ ମା ଆଉ ମାଉସୀକୁ ଏକାଠି ଦେଖିକି ତାଙ୍କ ହସରେ ପୁରା ଆମେ ବି ଖୁସି ହେଇଗଲୁ। ଆମ ସାନ ଭଉଣୀର ହସ ଦେଖିକି ଆଉ ତାର ହାତ ରନ୍ଧା ରୁଟି ଆଉ ପନିର ଖାଇକି ମଜା ଆସିଗଲା। ଏପଟେ ଆମର ସାନ ଭାଇଟିଏ ଥିଲା, ତା ସହିତ ଦୁଷ୍ଟାମି କରିକି ଓ ତାର ହସ ଆଉ ଗୋଟାଏ ମାଉସୀର ଖୁସି ଦେଖିକି ଆମେ ପୁରା ମସ୍ତିରେ ଦିନଟି ବିତେଇ ଦେଲୁ। ପୁରା ଭ୍ଲଗ୍ଟି ଚାଲନ୍ତୁ ଦେଖିବା, ସବସ୍କ୍ରାଇବ୍ କରିଦିଅନ୍ତୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଭ୍ଲଗ୍କୁ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଜଗନ୍ନାଥ ଆଶୀର୍ବାଦ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ମସ୍ତ ବିନ୍ଦାସ ରୁହନ୍ତୁ। ତ ଦେଖିପାରୁଥିବେ ମୁଁ ଦାଢ଼ି ଫାଢ଼ି ସେଭିଂ କରିଦେଇ, ଯେଉଁ ଆମର ଆଈ ଚାଲି ଯାଇଥିଲେ ତାଙ୍କର ହାଣ୍ଡି ସରିଗଲାଣି, ତ ସେଥିପାଇଁ ସେଭିଂ ଫେଭିଂ ହେଇଥିଲି ଗୋଟେ, ମାନେ ଖିଅର ଫିଅର ହୁଅନ୍ତି ନା ଶୁଦ୍ଧି ହେବା ପାଇଁ, ତ ସେସବୁ ହେଇଯାଇଛି। ତ ଏବେ ମୁଁ ମା ଆଉ ବାପା ତିନି ଜଣ ଯାକ ଆମେ ବାହାରିଲୁ ମାଉସୀ ଘରକୁ। ମାଉସୀ ଗାଁ ଚାଲନ୍ତୁ ଆଜି ଦେଖିବା ଆଉ କ'ଣ। ଆଉ ଆଜି ଭ୍ଲଗ୍ଟି ଦେଖନ୍ତୁ ପୁରା ଫୁଲ୍, ମଜା ଲାଗିବ, ମସ୍ତ ଲାଗିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଫ୍ୟାମିଲି ସହିତ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ସାଙ୍ଗମାନେ, ଫାଇନାଲି ମୁଁ କାଲି ଆମେ କଟକ ଯାଇଥିଲୁ, ଯେଉଁଟାକି ସରି ଭୁବନେଶ୍ୱର ଯାଇଥିଲୁ। ଆଉ କାଦୁ ପୁଚ ବର୍ଷା ବହୁତ ଜୋରେ ଖାଇଲୁ, ଆଉ ମୁଁ ଭ୍ଲଗ୍ ବନେଇ ପାରିନଥିଲି। ତ ଏବେ ଜୁଏଲ ଭାଇ ଗାଡ଼ିଟା ଘରେ ଥିଲା, ମୁଁ ସକାଳୁ ସକାଳୁ ଉଠିକି ଧୋଇ ଦେଇଥିଲି। ଏବେ ପୁରା ଫ୍ରେଶ୍ ହେଇଯାଇଛି, ତା ଗାଡ଼ି ପୁରା ଚିକ୍ ଚିକ୍ କରୁଛି। ଦେଖନ୍ତୁ, ଗାଡ଼ି ପୁରା ଚିକ୍ ଚିକ୍ କରୁଛି, ଧୋଇ ଦେଇଛି। ବାସ୍, ଏବେ ଏଗୁଡ଼ା ସବୁ ପୁରେଇ ଦେବା। ଆଉ ବବି ମାଉସୀଙ୍କ ଦୋକାନ ପଡ଼ିବ ସେ ରାସ୍ତାରେ। ବବି ମାଉସୀଙ୍କ ଦୋକାନ ପାଇଁ ତାଙ୍କ ଘରୁ ପଠେଇଛନ୍ତି ଜିନିଷ। ଚାର୍ଜର ରହିଲା, ମେଡ଼ିସିନ୍ସ ରହିଲା, ଏଇଟା ବବି ମାଉସୀଙ୍କ ଜିନିଷ ରହିଲା। ବାସ୍, ଲକ୍ କରିଦିଅ, ଲକିଆ ଯାଏ। ମା ଅଛି, ବାପା ଆଉ ମାଇଁ। ଆଉ ତ ଆମେ ଚାଲ ଏବେ ଯିବୁ ଆଉ।
ମାଇଁ ବାଟେଇ ଦଉଛନ୍ତି।
ହଁ, ମାଇଁ ବାଟେଇ ଦେଉଛନ୍ତି। ଆଉ ମାମୁଙ୍କର କ'ଣ କାମ ଅଛି, ସେଥିପାଇଁ ମାଇଁ ଗଲେନି, ଆମେ ବାହାରିଛୁ, ଆମେ ଯାଉ ଯିବୁ ଆଉ।
One hour later.
ପ୍ରସିଦ୍ଧ ବରା ଗୋଟେ ପଳେଇ ଆସୁଛୁ, ଗୋଟେ ମିଠା ନେଇଯିବା। ଏଇଟା 10 ଟଙ୍କା। ତ ଆମେ ଏଇ ଦୁଇଟା ନେଇଯିବା, ଏଇଟା ନେବା, ଏଇଟା ନେବା। ତ ଏଠି ମାଆକୁ ଛାଡ଼ିକି ପଳେଇଥିଲୁ ଆମେ, ଆଉ ଯୋଉଟାକି ଆଣିବା ପାଇଁ ମିଠା ନେଇ ଆସିଛୁ। ମାନେ ମାର ଟିକେ ଇଚ୍ଛା ହେଲା ଗୁପଚୁପ ଖାଇବା ପାଇଁ, ତ ଗୁପଚୁପ ଖାଇବା ପାଇଁ ବାଚୋଇ ଛକ ଉପରକୁ ଗଲା ପରେ କପିଳାସ ରୋଡ଼ ଏଇପଟେ, କିନ୍ତୁ ଆମେ ସେ ବ୍ରିଜ୍ ଉପରେ ଅଟକି ଯାଇଛୁ। ଆଉ ଗୁପଚୁପ ଖାଇ ମା ବାପା ଆଉ ସେଇପଟ ଲାଇନ୍ରେ ଗଲେ ଆମେ କପିଳାସ ଯାଇପାରିବା, କିନ୍ତୁ ମାଉସୀ ଘରଟା ଏପଟେ, ଆମେ ଏପଟେ ଯିବା। ଆଉ ଆମେ ସେଇଆଡ଼ୁ ଆସିଲୁ ବାଚୌକିରୁ, ଭାଇଙ୍କ ପାଖରେ ଅଟକି ଯାଇଛୁ ଏଇଠି ଖାଇବା ପାଇଁ। ଆଗରୁ ଖାଇଛୁ, ଟେଷ୍ଟ ଭଲ। ମାଟି ହାଣ୍ଡିଟା ବି ଭଲ ଲାଗୁଛି, ତମ ଆଟ୍ରାକ୍ଟ କରୁଛି ଲୋକଙ୍କୁ ମାଟି ହାଣ୍ଡିଟା ପାଇଁ। ତା ପାଣି ଆମର ରହିଲା ଇଏ, ବାহ, ମସଲା ଗୁପଚୁପ। ଦେଖନ୍ତୁ ଜାଗାଟା ଗଳା ହେଇଯିବ, ଗ୍ରୀନ୍ ଗ୍ରୀନ୍ ପୁରା ଟୋଟାଲ ଏମିତି ଲାଗିଛି। ଆଉ ଠେଲା ତ ମୁଁ ବି ଟିକେ ଖାଇଦେଲି। ଆଉ ଗୁଣ୍ଡ ଫୁଣ୍ଡ ଦେଇଦିଅ, ବଟଲ ମାରିଦିଅ। ତ ପାର୍ସଲ କରିନେଲି। ଭାଇ ଭଉଣୀ ଦୁଇଟା ଅଛନ୍ତି, ସେ ଗୁପଚୁପ ତାଙ୍କର ଖାଇବେ ଗୋଟେ ବସିକି ଆଉ କ'ଣ, ତ ତାଙ୍କ ପାଇଁ ପାର୍ସଲ କରିନେଲି। ଏବେ ଚାଲନ୍ତୁ ବାହାରିବା, ବବି ମାଉସୀ ଜିନିଷଟା ଦେଇଦେବା, ତାପରେ ଆମେ ଆମ ମାଉସୀ ଘରକୁ ଯିବା। ଆଉ ତ ମାଉସୀଙ୍କ ଦୋକାନରେ ପହଞ୍ଚି ଯାଇଛୁ, ତାଙ୍କ ଜିନିଷ ତାଙ୍କୁ ଦେଇ ଦିଆହେଲା। ମାଉସୀ ଏବେ ବାସ୍ ଆସିବେ। ଆଉ ମାଉସୀଙ୍କ ଚଷମା ଦୋକାନ ଗୋଟେ ଅଛି ତାଙ୍କ ସିମିଳିଆ ଛକରେ। ମାଉସୀ ଟିକେ ହାଇ କରିଦେଲ, ହାଇ କରିଦିଅ ଟିକେ। ତ ମାଉସୀ ଆସି ଯାଇଛନ୍ତି। ଆମେ ଆସିକି ମାଉସୀଙ୍କ ଘରେ ପହଞ୍ଚି ଯାଇଛେ। ବାପା, ବାପା। ଦେଖନ୍ତୁ ଯିଏକି ମୋ ମାଉସୀ ପୁଅ, ଯୋଉଟାକି ମୋଠୁ ବଡ଼। ଦେଖିଆ ଟିକେ ମୁହଁଟା ଦେଖା ଟିକେ। ତ ଇଏ ଆମ ପାଖରେ ଥଣ୍ଡା ଦେଇଛନ୍ତି ଯୋଉଟା ସଂଗ୍ରାମ ବାବୁ। ମୋ ମାଉସୀ, ମୋ ସାନ ମାଉସୀ, ତାଙ୍କ ଘରକୁ ଆମେ ଆସିଛୁ ଆଉ ବସିବେ ଟିକେ। ଆଉ କ'ଣ, ମୋବାଇଲ ଧରିଛନ୍ତି, ତାଙ୍କ ମୁହଁଟା ସେ ଦେଖାଉନାହାନ୍ତି, ଆପଣମାନଙ୍କୁ ଦେଖେଇଦେବି। ଆଉ କାଲି ଯେଉଁ ଭୁବନେଶ୍ୱର ଯାଇଥିଲି, ତ ଆଜି ଆସିଲା ପରେ ଟାୟାର୍ଡ଼ ହେଇଯାଇଥିଲି ଆଉ ଶୋଇ ପଡ଼ିଥିଲି ଖାଇ ପିଇକି ଲଞ୍ଚଟା। ଫାଇନାଲ୍ ସାଙ୍ଗମାନେ, ଏବେ ମୁଁ ପକୁଡ଼ି ବନାଉଛି।
ହାଏ।
ମୋ ଭଉଣୀ ମୋତେ ହେଲ୍ପ କରୁଛି ପକୁଡ଼ି ବନେଇବାରେ। ଆଉ ଏଇଟା ମୋ ସାନ ଭଉଣୀଟା। ଆଉ ସେଠି ଆପଣ ସାନ ଭାଇକି ତ ଦେଖିଲେ, ଆଉ ଏ ସାନ ଭଉଣୀ। ଆଉ କ'ଣ ପାଣ୍ଡା।
ଯୋଉ କଣ କହିଲ, ତେଲଟା ଯଦି ଫମ୍ପଲଟା ଦେଖି ପୁରା ଇଏ ହେଇଗଲା, ଜାଣିବେ ତେଲ ତାତିଲା।
ହଁ, ପଲା ଏତେ ବଡ଼ ଫମ୍ପଲ ଆସିବ। ମୁଁ ଧୋଇଛି ଯେ ଗୋଟେ ହାତ ମାରିଦବା ଦେ। ଲଗଉନୁ, ଏଠି ଲଗା, ଏମିତି ଏମିତି ଲଗା। ନା, ଏଇଟା ଲଗା, ଏଇଟା ଦେ ଢାଳେ। ଫାଇନାଲି ଆମେ ପକେଇବା ପକୁଡ଼ି। ସେଠି ପକୁଡ଼ି ନାହିଁ, କ'ଣ ବେସନ ପକେଇବା।
ବେସନ ପକେଇବା।
ତେଲରେ। ତ ଏଇଠି ଦେଖା, ଫାଷ୍ଟ ଏମିତି ବେସନକୁ ଧରନ୍ତୁ ହାତରେ, ଏଇଠି ଦେଖିଲୁ, ପକାନ୍ତୁ। ପୋକ ଗଳେଇ ଜୋରେ ନହେଲେ।
ନାଇଁ, ଏଥର ପଡ଼ିବନି।
ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆମେ ଫାଷ୍ଟ ଗୋଟେ ବନଉଥିଲୁ, ସେଥିରେ ଗୋଟେ ପୋକ କଙ୍କି ବଣିଆ ଯୋଉଟା କଙ୍କି, ସେଇଟା ପଡ଼ିଗଲା। ତ ସେଇଟା ଆମେ ରିଜେକ୍ଟ ଗଲା, ଯୋଉଟାକି ଏଇଟା ଏଠି ରଖିଛୁ ଆମେ, ଦେଖନ୍ତୁ। ତ ଏବେ ଆଉ ଗୋଟେ ନୂଆ କଡ଼େଇରେ କରୁଛୁ, ବାସ୍ ୟାକୁ ହେବା ପାଇଁ ଦେବା। ଆଉ ଏଇଟା ଆମେ ରଖିଦେଉଛୁ। ତ ଲାଗିଗଲା ରେ।
ଟିକେ ସ୍ଲୋ କରିଦେବି।
ହ୍ୟାଲୋ କରିଦେଲେ ପଡ଼ିବ ହାତରେ ହାତରେ ହାତରେ। ଦେଖନ୍ତୁ, ଫାଇନାଲି ଆମର ପକୁଡ଼ି ହେଇଯାଇଛି। ଆମେ ଆଉ ଛାଡ଼ିଦେବା। ଛାଣିଦେଲା ପରେ ମୋ ଭଉଣୀ ଖାଇଦେବ। ये गर्मी गर्मी में खुजली ଯୋଉ ଟାଇପ୍ର ନାହିଁ, ସେଇ ଟାଇପ୍ର ଇଏ। ଆମେ କାମ କଲାକୁ ଆସି ଡିଷ୍ଟର୍ବ କରୁଛି।
ଇରିଟେଟ୍ ପର୍ସନ ଟି।
ଆଉ ଛାଡ଼, ଅଫ୍ କରିଦେଲି ଲାଇଟ୍ଟା। ଖାଲି ମୁହଁଟା ଦେଖିଲେ, ଦେଖିଆ।
କଣ ତ ମୋବାଇଲ ପଛପଟେ ଦେଖୁଛୁ, ଆମେ ଦେଖିନୁ।
ଛାଡ଼, ପକୁଡ଼ି ଗୋଟେ ଟେଷ୍ଟ କର, ଜାଣିବ କେମିତି କ'ଣ ହେଇଛି। ଲୁଣ ଫୁଣ ଲାଗିଛି ନାହିଁ, ଦେଖ ଆଉ ଗୋଟେ ଟେଷ୍ଟ।
चलिए दोस्तों, ये है
ଏଇଟା ସ୍ମୁଥ ହେଇଛି।
ହେଇଛି ନା? ହଁ, ଟେଷ୍ଟ କରୁଛେ।
चलिए दोस्तों, ये है दिव्या इसका
ଏ ମା, ଦେଖ ସେ କେମିତି ହଉଛି।
ବାୟା।
ଡିଷ୍ଟର୍ବ କରୁଛି।
ବାୟା କୁକୁର କାମୁଡ଼ିଛି ତାକୁ। କଣ ଥିଲା ଏଇଟା ନା?
ହଁ।
ଚ ରହ, ବଜେଇ।
ଏ ମା, ଦେଖ ସେ କେମିତି କରୁଛି।
ମା ଆଉ ମାଉସୀ ଦି ଭଉଣୀ ଯାକ ଛିଡ଼ା ହେଇଛନ୍ତି ଏକାଠି ଆଉ ଦେଖିବା ପାଇଁ ଏକା। ଆଉ କନଫ୍ୟୁଜ ଆମେ ହେଇଯାଉଛୁ ଆଜି। ଏକା ଲୁଗା, ମାଉସୀ ଲୁଗା ମା ପିନ୍ଧିଛି, ତ ଆମେ ବି କନଫ୍ୟୁଜ ହେଇଯାଉଛୁ କିଏ କେତେବେଳେ କୋଉଠି ଶୋଇଛି। ତ ମାଉସୀ ବାଢ଼ିକି ନେଉଛନ୍ତି, ଯୋଉଟାକି ଦେବେ ସମସ୍ତଙ୍କୁ। ଯାଅ, ଆମେ ବନଉଛୁ। ଆଉ କ'ଣ ଯେହେତୁ ପକା।
ପକେଇ।
ବୁଦ୍ଧି ହେଇଛି କି ମା କିଏ ମାଉସୀ କିଏ?
ଆରେ ମାଉସୀ ତ ମା ସେ। ହଁ, ଏମିତି ଖାଲି ଛିଟିବ, ଏମିତି ଛିଟୁନୁ। ହଁ, ଏମିତି ହାତରେ ଛିଟିବୁ କି? ଏମିତି ଧୀରେ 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 ଛିଟି, ଛୋଟ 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 ଖାଲି ଏମିତି କରିବୁ। ଭେରି ଗୁଡ୍। ଧୀରେ ଧୀରେ, ଏତେ ସ୍ପିଡ଼ କିଆଁ ହଉଛୁ? ତେଲ କୁଆଡ଼େ ପଳେଇବନି।
ମୁଁ କଣ କହିଲ, ତାଳ ବରା।
ମାନେ ଏମିତି ଏମିତି, ମାନେ ଏମିତି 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 ଖାଲି ଆଙ୍ଗୁଠିଟା କରିବୁ, ହେଲା? ଏମିତି ଧର, ଏକାଠି ଧରୁନ, ଆଉ ଟିକେ ଧର, ଏମିତି ଧର, ଏମିତି ଏମିତି ଖାଲି ଆଙ୍ଗୁଠିଟାକୁ ଏମିତି ଏମିତି ଛିଣ୍ଡା। ହଁ, ଏମିତି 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 ଏମିତି। ଯେତେ ଛୋଟ ହବ ଗୋଟେ ଭଲ ଲାଗିବ, ବୁଝିଲୁ?
କଣ ପାଇଁ କହିଲ, ମୁଁ ଥରେ ତାଳ ବରା କରିଥିଲି, ପୁରା ମାନେ ହେଲାନି, ହେଲା ଲାଗିବ ରେ।
ତାଳ ବରାକୁ ବିରି ବରା ଭଳିଆ କରିଦେଇଥିବ ଆଉ।
देखा आपने लापरवाही का नतीजा है।
ଏ ପଛରେ ବୁଝିବୁ, ଏକାଥରେ ପଛରେ ବୁଝିବ, ସାଟିସ୍ଫାକ୍ସନ୍ ଲାଗିବ, ଭଲ ଲାଗିବ।
ହଁ, ପୋଛିକିନା।
ମୁଁ ତ କଲେ ଖରାପ କରିଦେଇକି ଆସ, ମା ପୁରା କଲେ ମୋତେ।
ମୁଁ କଣ କରେ ଜାଣିଛୁ? ଯେତେଥର ରୋଷେଇ କରିବି ସେଥର ପୋଛିବି, ମତେ ଭଲ ଲାଗେନି।
ଆରେ ମା ହେମିତି ଟିକେ ଟିକେ ହଉଥିବ, ଅଧାରୁ ଅଧାରୁ ପୋଛି ଚାଲିଥିବ, କିନ୍ତୁ ମୋତେ ପୁରା ଘାଣ୍ଟେ ଘାଣ୍ଟେ ସାଙ୍ଗେ ସାଙ୍ଗେ। ବିଷ୍ଣୁ ମାନେ ଏମିତି କଲେ ଧୀରେ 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 ଘାଣ୍ଟେ, ଏତେ ସ୍ପିଡ଼ କାଁ? ଗରମି ଖୋଜିଲି, ଗରମି ଖୋଜିଲି, ଖୋଜିଲି, ଗରମି ଖୋଜିଲି ଏଇଟା।
ସୁନ୍ଦର।
ସାପ ଚାଲ, ଚପ୍ ଆଉଟ୍। ତ ସଂଗ୍ରାମ ଏଇଠି ତ ଦେଖନ୍ତୁ, କୁକୁର କ୍ୟାଣ୍ଟିନ୍, ସେ ଯାହା ବି ହୁଅନ୍ତୁ, ସେ ଅନେଇଛନ୍ତି ସେଇଭଳିଆ।
ସଇଲା।
ଦାଦାଗିରି ଭଳିଆ କ'ଣ ବେକରେ ହାତରେ ପଘା ସବୁ ଜାଣିପାରୁନି କିଛି।
ଭାଇ।
ଭାଇ ନା ଆଉ କ'ଣ। ତ ଆମର ପକୁଡ଼ି, ମୋ ନାନୀ ଯୋଉଟାକି ଆମ ସସ୍ ଢାଳୁଛି।
ସସ୍ ଢାଳି ଜାଣିନି ତ ଢାଳିବ କେମିତି? ସସ୍ ଢାଳି ଜାଣିନି।
ସସ୍ ଢାଳୁଛି।
ମୁଁ ସସ୍ ଢାଳୁଛି, not ସକ୍ସ, ହେଲା?
ଭାଇ ଖାଇଲେ ଫାଇନାଲି।
ତୋ ମୁହଁଟା କେମିତି ତ ଲାଗୁଛି ମ। ଦେ, ମୋ ନାନୀ ଖାଇବା ଏବେ। ଫାଇନାଲି ଦିଅନ୍ତୁ, ଦେଖନ୍ତୁ, ମୋ ଭଉଣୀକୁ ଖୁଆଇଦେବି। ନେ ଝିଅ, ଖା। ଟେଷ୍ଟ କହ, କେମିତି ଲାଗୁଛି?
ଟେଷ୍ଟି ପୁରା।
ଭଲ ଲାଗିଲା?
ପୁରା ଟେଷ୍ଟି।
ହଁ, ଏଟାକୁ ଖାଇ ଯାଇନି ଆଉ ତୁ ନୂଆ ଖାଉଛୁ ବୋଧେ। ମୁଁ ଖାଇବି ଏବେ। ଦେଖନ୍ତୁ, ଆମ ପକୁଡ଼ି କେତେ ମୁଲାୟମ ହେଇଛି, ପୁରା ମଖନ। ଖାନି।
ଖାଲି ଗାଏ।
ଖାନି।
ଖାଲି ଗାଲେ।
ଆରେ ବାପା, ତୁ ପା।
ମୋର ଭିଡ଼ିଓ କର, ମୋର ଭିଡ଼ିଓ।
हे, रहा नहीं जाता, तड़प ही ऐसी है ना।
ଖାଲି ଗାଏ, ସେମାନେ ମିଛ କହିଦେଇଛନ୍ତି। ଇଏ ଯେହେତୁ ଛାଣିଛନ୍ତି ପକୁଡ଼ିଟା, ସେଇଥିପାଇଁ ମିଛ କହିଦେଇଛନ୍ତି। କିନ୍ତୁ ପକୁଡ଼ି ମୂଳରୁ ଟେଷ୍ଟ ଜମା ନାହିଁ ୟାର।
ଖାନି।
ତା ବୋଲି ଖାଇବେନି ଗାଇସ୍? ଆପଣ କହନ୍ତୁ।
ନା।
ଦେଖନ୍ତୁ, ଲାଇନ୍ ଆସିଲା। ମୋ କଥା ସତ ବୋଲି ଲାଇନ୍ ଆସିଛି। ମୋର କଥା
ଫ୍ୟାନ୍ ଦେଲି ଯେହେତୁ।
ମୂଳରୁ
ସେତେବେଳେ ଆମର କରେଣ୍ଟ ନଥିଲା, ଏବେ କରେଣ୍ଟ ପଳେଇ ଆସିଲା। ପକୁଡ଼ି ଟେଷ୍ଟ ନାହିଁ, ଗେଫି ଚାଲିଛୁ ଖାଲି।
ଜମା ବି ବିଲକୁଲ ଟେଷ୍ଟ ନାହିଁ।
चीटिंग करता है तू।
ହଷ୍ଟେଲରେ ଯୋଉ ଦିଅନ୍ତି ନା, ଲେଟ୍ ହେଇଯାଏ ଯଦି ଅଳ୍ପ, ପେପରଟାକୁ କୋନ୍ ଭଳିଆ ବନେଇଦବୁ, ତାପରେ ପକୁଡ଼ି ଦେଇଦବୁ, ତାପରେ ସସ୍ ଦେଇଦବୁ, ସେଟାକୁ ଏମିତି ଗୋଳେଇ ଦବୁ, ପୁଣି ପକୁଡ଼ି ଦେଇଦବୁ, ପୁଣି ଗୋଳେଇ ଦେଇକି ଖାଇବୁ।
ଆମେ ଧୀରେ ଖାବେ, ଆମେ ଦି ଜଣ ଅଛୁ।
ଅଛି ଆହୁରି, ମୁଁ ଆଣିବି।
କଣ ପକୁଡ଼ି ନାହିଁ କି?
ଏଇ କାଲି ରହିଥିଲେ ୟାର ଭିଡ଼ିଓଟା ରେକର୍ଡ କରିଥାନ୍ତା।
ସରିଗଲା।
ହଁ, ଡେଉଁଛି।
ରହିବେ, ରହିବେ।
ଗାଡ଼ି ମୋର ରହିଥାନ୍ତି, ଗାଡ଼ି ନାହିଁ।
ଆଜି କହିକି ଉପର ଯାଇହବନି, ଆମ ପର୍ସନ ଦେଖି ସାରିଲେ।
ବାପା ଖାଇସାରିଲାଣି।
ଭିଡ଼ିଓ କରିବା କଥା ନୁହେଁ। ମୋ ବାପା ଗଲେ ଗୋଟେ ତମର ସାଙ୍ଗ କରିକି।
ହଉ।
କିଛି ନାହିଁ, ନ କହିକି ଦେଖେଇଦେ।
ଦେଖେଇଦେବି ଆଗ, ପଛରେ ଭଏସ୍ କଭର କରିଦେବି।
ମାନେ ମୋ ମଉସା ଆସିବେ ବୋଲି ହଁ କହ।
କହିଦେବେ, ବାପା କିଛି କହିବେନି।
ତ ସାଙ୍ଗମାନେ, ଫାଇନାଲି ଆମେ ମୋ ମାଉସୀଙ୍କ ଘର ପାଖରେ, ଆମର ଆଳୁ ମାଉସୀଙ୍କ ଘର। ଆଳୁ ମାଉସୀ ତାଙ୍କ ଭଲ ନା ତ ଆଳୁ ମାଉସୀଙ୍କ ଘର, ଯେଉଁଟାକି ଯିଏକି ମୋ ମାଇଁର ଭଉଣୀ, ତ ତାଙ୍କ ଘରକୁ ଏବେ ଆମେ ଚାଲିଲୁ। ହେମ, ହଁ, ହେମ ମାଉସୀ, ହେମଲତା ମାଉସୀ, ଯାହା ବି ହଉ, ଆଳୁ ମାଉସୀ। ତ ଆମେ ଚାଲିଲୁ ଏବେ ବାପା, ମୁଁ ଆଉ ମା ମାଉସୀଙ୍କ ଘରକୁ ବୁଲିବା ପାଇଁ। ତ ଚାଲନ୍ତୁ, ବୁଲିକି ଟିକେ ପଳେଇ ଆସିବା ଆଉ କ'ଣ। ତ ଏଇଠି ଆମର ହେଉଛି ଗରମି ଖୁଜଲି ଭାଇ, ତ ତା ସାଙ୍ଗ ଇଏ, ଯିଏକି ଆପଣ ପୂର୍ବ ଭିଡ଼ିଓରେ କେବେ ଗୋଟେ ଦେଖିଥିବେ। ଭାଇ, ଟିକେ ହାଇ କରିଦେଲୁ।
ଇଏ ପୂର୍ବ କି? ପୂର୍ବତନ।
ପୂର୍ବତନ ତୁ।
ପୂର୍ବତନ।
ଏଇଠିକା ଭାଇ ହ୍ୟାଣ୍ଡସେକ୍, ଭାଇ ହ୍ୟାଣ୍ଡସେକ୍, ଭାଇ ହ୍ୟାଣ୍ଡସେକ୍। ତ ନକଲ ମୁଁ କରିଦେବି ଆଉ। ଭାଇ ହ୍ୟାଣ୍ଡସେକ୍, ଭାଇ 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 ଭାଇ। ତ ଇଏ ମାଉସୀ ପୁଅ। ମାଉସୀ, ମାଉସୀ ଟିକେ ହାଇ କରିଦେଲା। ତ ମାଉସୀକୁ ଆପଣ ଦେଖିଥିବେ ମାଉସୀ ବାହାଘର ଭିଡ଼ିଓରେ। ହଁ, ମାଉସୀ ପୁଅକୁ ଡେକୋରେଟ୍ କରିଛି। କାନ୍ଦୁଥିଲା ବୋଧେ ଏବେ, କାନ୍ଦୁଥିଲା କି? ଏ ପଡ଼ି ପଡ଼ି କାନ୍ଦୁନଥିଲୁ ତୁ? ଆଗରୁ ଟାଉଟର ଥିଲା, ଏବେ ଭଲ ହେଇଗଲା। ମାଉସୀ କିଛି ଆଣିବେନି? ନାଇଁ ନାଇଁ, କିଛି ଆଣିବା ଦରକାର ନାହିଁ। ପୁଅ ପୁଅ, କିଛି ନାହିଁ। ତ ଆମ ପାଖରେ ଅଛି ରୁଟି ଆଉ ପନିର। ତ ପନିର ତରକାରୀ ଟିକେ ଡିନରରେ ଆମର ଅଛି। ଆପଣ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଲେଣି, ଯଦି ଭଲ ଲାଗିଥିବ ଟିକେ ନା ଟିକେ। ଭାଇ, ମୋ ନାନୀ ବନେଇଛି, ମୋ ନାନୀ ବନେଇଛି, ମୋ ନାନୀ ବନେଇଛି। ତ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ଆମ ମନଟାକୁ ଖୁସି କରିଦିଅନ୍ତୁ ଆଉ ଫ୍ୟାମିଲିକୁ ବଢ଼ିବା ପାଇଁ ଦିଅନ୍ତୁ। ତ ଚାଲନ୍ତୁ ଖାଇଦେବା। ଏ ମିଠା ଆସିଗଲା ଆମର। ମୋତେ ଗୋଲାପଜାମୁ ଦିଅନି, ଧଳାଟା ଦିଅ।
ଚିକୁନ ସବୁ ଚଳିବ, ତୋର ହେଲେ ଚଳିବନି।
ସେମାନେ ଖାଇବା ପାଇଁ ଗୋଟେ ଲାଇକ୍ କରନ୍ତୁ, ମୋ ଭଉଣୀ ବନେଇଛି। ଆଉ ମୁଁ ରହିଲି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଫ୍ୟାମିଲିର ଟିକେ ବଡ଼ ହେବା ପାଇଁ ଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ।
सो गाइस, ये मेरा भाई और मैं हूँ संग्राम और ये मेरा बहन। ଯୋଉ ମୋ ମା ବସିଛନ୍ତି ଦେଖ।
ଫୋକସ୍ ହଉନି, ମା ଟଚ୍ କର ମୁହଁରେ। ପୁଣି ସିଧା କଲା, ଆଡ଼ି କର, ଆଡ଼ି କର।
ମୁହଁଟା ଝିଲି ଝିଲି ଆଉଛି କ୍ୟାମେରା।